Hello friends, welcome back. ଆଜି ହଉଛେ ଧନୁଯାତ୍ରାର 7 ନମ୍ବର ଦିନ ଆଉ ଆଜି ଅଛେ ରାଧା କୃଷ୍ଣ ଙ୍କର ନାଭକେଲୀ। ଆର୍ ଏ ନାଭକେଲୀଟା ବରଗଡ଼ର ମନାବନ୍ଧ ହଉଛେ ଏଇଟା। ଆର୍ ଇନ ବହୁତ ଲୋକ ଦେଖବାର୍ ଲାଗି ଆସିଛନ୍, ହଜାର ହଜାର ଲୋକ ଇହାରେ ଦେଖବାର୍ ଲାଗି ଆସିଛନ୍। କିଛି ଟାଇମ୍ ଭିତରେ ଇନ ନାଭକେଲୀ ଷ୍ଟାର୍ଟ ହେବା ଆଉ ରାଧା କୃଷ୍ଣ ଦୁଇ ଜଣ ଡଙ୍ଗାରେ ବସିକରି ବନ୍ଧର ଚାରିଆଡ଼େ ବୁଲବେ।
କେତେ ଖାଲି ହେଲେ ନା ଦେଖ। ପାଣି ପଡ଼ିଯାଉଛି। କାହା ଆଗକେ ଫିକି ନଉଛନ୍ ଧୁରିଆ ଲୁକେ।
ଇହାଦେ ସନ୍ଧ୍ୟାର 6 ବାଲାନ, ଫେର୍ ବି ଇନ ବନ୍ଧର ଚାରିଆଡ଼େ ପରିକ୍ରମା କରବାର ଚାଲିଛେ ତାଲ୍। ଆଉ ଏଥି ଡଙ୍ଗାରେ ରାଧା କୃଷ୍ଣ ଦୁଇ ଜଣ ବସିଛନ୍ ଆଉ ଏଇଟା ଯେନୁ ବାହାରିଥିଲେ ସେ ଜାଗାରେ ଇନ ନେଇକରି ଅଟକିବେ, ଫେର୍ ଯିବେ। ଯେନ୍ ଜାଗାରେ ବାହାରିଥିଲେ ଶ୍ରୀକୃଷ୍ଣ ରାଧା ମା, ତ ସେ ଜାଗାରେ ଇହାଦେ ପହଞ୍ଚିଲେ। ଆଉ ପହଞ୍ଚିବାରେ ପୁରା ଘଣ୍ଟେ ଲାଗିଗଲା, ବହୁତ ଟାଇମ୍ ଲାଗିଲା ଘଣ୍ଟେ। ଆଉ ଇହାଦେ ଇନୁଲେ ଯିବେ ସେମାନେ।